ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ମାଟ୍ରିକରେ ପାସ୍ କରି +2ରେ ନାମ ଲେଖିବାକୁ ଅପେକ୍ଷା କରିଥିବା ପିଲାମାନଙ୍କ ପାଇଁ ଆଜି ବହୁତ ବଡ଼ ଖୁସି ଖବର ଯେ କି ଅଗଷ୍ଟ ପ୍ରଥମ ସପ୍ତାହରୁ +2ରେ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯାହାକି ବିଭିନ୍ନ ଖବରକାଗଜରେ ଏହା ପ୍ରକାଶ ପାଇଛି ଯେ କି ଓଡ଼ିଶା ବୋର୍ଡ଼ର ଦଶମ ଫଳାଫଳ ଜୁନ୍ 25 ତାରିଖରୁ ପ୍ରକାଶ ପାଇସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେଇ ପିଲାମାନଙ୍କର +2ରେ ନାମ ଲେଖା ହୋଇପାରି ନାହିଁ। ଅଗଷ୍ଟ ପ୍ରଥମ ସପ୍ତାହରୁ +2 ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇନଥିଲେ ମଧ୍ୟ ସମସ୍ତ ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକୁ ସେମାନଙ୍କ ସିଟ୍ ସଂଖ୍ୟା ଓ ଅନ୍ୟାନ୍ୟ ଭିତ୍ତିଭୂମି ସମ୍ପର୍କରେ ବିସ୍ତୃତ ତଥ୍ୟ ମଗାଯାଇଛି। ବୋର୍ଡ ପକ୍ଷରୁ ଜୁନିୟର କଲେଜଗୁଡ଼ିକୁ ଚିଠି ଲେଖାଯାଇଛି ଯେ ସେମାନଙ୍କ ଶିକ୍ଷାନୁଷ୍ଠାନ ସମ୍ପର୍କିତ ସମସ୍ତ ତଥ୍ୟ 31 ସୁଦ୍ଧା ଅପଡେଟ୍ କରିବା ସହିତ ନାମଲେଖା ଫି ସମ୍ପର୍କରେ ମଧ୍ୟ ତଥ୍ୟ କଲେଜ ଇ ସ୍ପେସ୍ ପୋର୍ଟାଲରେ ଅପଲୋଡ୍ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ତଥ୍ୟ ଅପଲୋଡ୍ ନ କଲେ ଚଳିତ ଶିକ୍ଷାବର୍ଷରେ ନାମଲେଖା ପାଇଁ କଲେଜଗୁଡ଼ିକୁ ଅନୁମତି ଦିଆଯିବନି, ନିର୍ଦ୍ଦେଶାଳୟ ଏଭଳି ଚେତାବନୀ ଦେଇଛନ୍ତି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ମାଟ୍ରିକ ପାସ୍ କରିଥିବାରୁ ଯୁକ୍ତ ଦୁଇ କଲେଜଗୁଡ଼ିକରେ ନାମ ଲେଖାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଭୟଭୀତ ହୋଇପଡ଼ିଛନ୍ତି। ଭଲ କଲେଜରେ ନାମ ଲେଖିବାକୁ ସୁଯୋଗ ମିଳିବ କିମ୍ବା ନାହିଁ, ତାହାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ। ଅପରପକ୍ଷରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜୁନିୟର କଲେଜଗୁଡ଼ିକୁ ଚାହିଦା ଓ ଭିତ୍ତିଭୂମି ଅନୁସାରେ ସିଟ୍ ସଂଖ୍ୟା ବୃଦ୍ଧି କରିବାକୁ ସୁଯୋଗ ଦିଆଯାଇଛି। ରେକର୍ଡ ସଂଖ୍ୟକ ପିଲା ପାସ୍ କରିଥିଲେ ମଧ୍ୟ ସେମାନଙ୍କର ଆଡମିସନକୁ ନେଇ କୌଣସି ସମସ୍ୟା ଦେଖାଯିବ ନାହିଁ ବୋଲି ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ କହିଛନ୍ତି।